ଜର୍ମାନୀରେ ହେଲା କରୋନା ଟିକାର ପରୀକ୍ଷା। ମଣିଷ ଦେହରେ ପରୀକ୍ଷା କଲେ ଟିକା ନିର୍ମାତା। ଜର୍ମାନୀରେ ମଣିଷ ଦେହରେ ଦିଆଯାଉଥିବା ଏହି ଟିକା କୋଟି କୋଟି ବିଶ୍ୱବାସୀଙ୍କ ଭିତରେ ନୂଆ ଆଶା ସଞ୍ଚାର କରିଛି। କାରଣ ଚୀନ, ଆମେରିକା ଓ ଇଂଲଣ୍ଡ ପରି ଜର୍ମାନୀରେ କରୋନାର ପ୍ରତିଷେଧକ ଟିକା ପରୀକ୍ଷଣ ଆଉ ପଦେ ଆଗେଇଛି। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ BNT162 ନାମରେ ଟିକା ପ୍ରସ୍ତୁତ କରିଛି ଜର୍ମାନୀର ଔଷଧ ନିର୍ମାତା ବିଓନଟେକ୍। ଆମେରିକାର ଫାଇଜର ସହ ମିଳିତ ଭାବରେ ଏହି ଟିକା ବିକଶିତ କରାଯାଇଛି। ବୁଧବାର ସଂସ୍ଥା ଘୋଷଣା କରିଛି ଯେ ଏପ୍ରିଲ 23 ତାରିଖରୁ ସ୍ୱେଚ୍ଛାକୃତ ଭାବେ ଏହି ଟିକା ଗ୍ରହଣ କରିଛନ୍ତି 12 ଜଣ ଗବେଷଣାରତ ଛାତ୍ରଛାତ୍ରୀ। ତେବେ 18ରୁ 55 ବର୍ଷ ବୟସର ପ୍ରାୟ 200 ଜଣଙ୍କଠାରେ BNT162 ଟିକାର କ୍ଲିନିକାଲ ପରୀକ୍ଷଣ କରାଯିବ। 1 ମାଇକ୍ରୋଗ୍ରାମରୁ 100 ମାଇକ୍ରୋଗ୍ରାମ ଯାଏଁ ଡୋଜ୍ ଦେଇ ଏହାର ପ୍ରତିକ୍ରିୟାକୁ ଅନୁଧ୍ୟାନ କରିବା ପରେ ଉପଯୁକ୍ତ ଡୋଜ୍ ସ୍ଥିର କରାଯିବ।
ବର୍ତ୍ତମାନ ଏହାର ପ୍ରଭାବ ଜଣାପଡ଼ିନାହିଁ, କିନ୍ତୁ ଆମେରିକାରେ ଖୁବ୍ ଶୀଘ୍ର ମଣିଷ ଦେହରେ ଏହି ଟିକାର ପରୀକ୍ଷା ହେବାକୁ ଯାଉଛି। ଆମେରିକାରେ ଥିବା ନିୟାମକ ସଂସ୍ଥାର ଅନୁମତି ମିଳିବା ପରେ ଆସନ୍ତା ସପ୍ତାହରୁ ଏହି ଟିକାର ପରୀକ୍ଷଣ ଆରମ୍ଭ ହୋଇପାରେ।
ସବୁକିଛି ଠିକ୍ଠାକ୍ ଚାଲିଲେ ବର୍ଷ ଶେଷ ବେଳକୁ କରୋନା ବିରୋଧୀ ପ୍ରତିଷେଧକ ଟିକାର ଲକ୍ଷ ଲକ୍ଷ ଡୋଜ୍ ପ୍ରସ୍ତୁତ ହୋଇଯିବ ବୋଲି ଦାବି କରିଛି ଜର୍ମାନୀ କମ୍ପାନୀ ବିଓନଟେକ୍। ସାରା ବିଶ୍ୱରେ 100ରୁ ଅଧିକ ଔଷଧ ନିର୍ମାତା କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 5ଟି ସଂସ୍ଥା ପ୍ରତିଷେଧକ ଟିକାର ମଣିଷ ଦେହରେ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିସାରିଛନ୍ତି। ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିକଶିତ କରାଯାଇଥିବା କରୋନା ବିରୋଧୀ ପ୍ରତିଷେଧକ ଟିକାର ପରୀକ୍ଷଣ ଆରମ୍ଭ ହୋଇଛି। ଗତ ସପ୍ତାହରେ ଏହାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବା ପରେ ବର୍ଷ ଶେଷ ସୁଦ୍ଧା ଭ୍ୟାକ୍ସିନ୍ ବାହାରିବା ନେଇ ଆଶା ସଞ୍ଚାର ହୋଇଛି। 18ରୁ 55 ବର୍ଷ ବୟସ୍କ ସୁସ୍ଥ ବ୍ୟକ୍ତିଙ୍କ ଉପରେ ଏହି ଟିକାର ପରୀକ୍ଷଣ କରାଯିବ।
ଇବୋଲା ବିରୋଧରେ ବ୍ୟବହାର ହେଉଥିବା ରେମଡେସିଭିରକୁ କରୋନା ବିରୋଧରେ ପ୍ରୟୋଗ କରିବା ପାଇଁ ଚୀନରେ ପରୀକ୍ଷଣ ଚାଲିଛି। ସାରା ବିଶ୍ୱରେ 11ଟି କ୍ଲିନିକାଲ ପରୀକ୍ଷଣରୁ ଏହାର ସକାରାତ୍ମକ ଫଳାଫଳ ସାମ୍ନାକୁ ଆସିଛି।
ତେବେ ପ୍ରଥମ ଦେଶ ଭାବରେ ଆମେରିକା କରୋନା ଭୂତାଣୁ ଟିକା ପ୍ରସ୍ତୁତ କରିଥିଲା। ଏପରିକି ଏହି ଟିକାର ପରୀକ୍ଷା ମନୁଷ୍ୟ ଉପରେ କରାଯାଇସାରିଛି। ବୋଷ୍ଟନରେ ଥିବା ଔଷଧ ନିର୍ମାତା ମୋଡେର୍ନା ପ୍ରଥମେ ଏହାର ପରୀକ୍ଷଣ ଆରମ୍ଭ କରିଥିଲା। ଜେନିଫର ହାଲର ନାମରେ ଜଣେ ମହିଳା ସ୍ୱେଚ୍ଛାକୃତ ଭାବରେ ଏହି ଟିକା ନେଇଥିଲେ। ତେବେ ମଣିଷ ଉପରେ ଏହାର ପ୍ରଭାବକୁ ଅପେକ୍ଷା କରାଯାଇଛି। ତଥାପି କରୋନା ବିରୋଧରେ ଏକ ପ୍ରଭାବୀ ପ୍ରତିଷେଧକ ଟିକା ପ୍ରସ୍ତୁତି ପାଇଁ ଅନନ୍ୟ 18 ମାସ ସମୟ ଲାଗିବ ବୋଲି ଜଣାପଡ଼ିଛି। Bureau report, Kanak news.